ସୋରର ପୂର୍ବାଇ କନ୍ୟାଶ୍ରମରେ ବଢ଼ୁଛି ଅସୁସ୍ଥଙ୍କ ସଂଖ୍ୟା। ଆଜି ପୁଣି ଆଉ 5 ଗୁରୁତର ଛାତ୍ରୀଙ୍କୁ ସୋର ମେଡିକାଲରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ମେଡିକାଲରେ ମୋଟ 17 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଏବେ ସୁଦ୍ଧା 5 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେପଟେ ସାମାନ୍ୟ ଲକ୍ଷଣ ଥିବା 9 ଛାତ୍ରୀଙ୍କର ସୋର ମେଡିକାଲରେ ଚାଲିଛି ଚିକିତ୍ସା। କନ୍ୟାଶ୍ରମରେ ସାମାନ୍ୟ ଲକ୍ଷଣ ଥିବା କିମ୍ବା ଲକ୍ଷଣ ନଥିବା ଛାତ୍ରୀଙ୍କୁ ଅବଜରଭେସନରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 2 ଦିନ ହେବ ଚିକିତ୍ସା କରୁଛନ୍ତି। ସୋର ଗାନ୍ଧୀ ସେବା ସଂଘ ପୂର୍ବାଇ କନ୍ୟାଶ୍ରମରେ ଗତ 4 ଦିନ ତଳେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଜାପାନୀ ଜ୍ୱର ମଶା କାମୁଡ଼ିବା ଓ ଘୁଷୁରୀଙ୍କ ଦ୍ୱାରା ହେଉଛି ସଂକ୍ରମଣ। ତେଣୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କନ୍ୟାଶ୍ରମ ପରିସରରେ ଥିବା ପରିମଳ ବ୍ୟବସ୍ଥା ସଜଡ଼ା ଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସୋର ବିଧାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପଦକ୍ଷେପ ଗ୍ରହଣ କରିଥିଲେ। ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ତପୋଧନ, କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଶକ୍ତି, ଘଟଣାର 5 ଦିନ ବିତିବାକୁ ବସିଲାଣି, ହେଲେ କୋଉଠି ନା କୋଉଠି ଆଶଙ୍କାରେ ଏବେ ବି ଅନ୍ତେବାସୀ ଅଛନ୍ତି ଏବଂ ଆଶଙ୍କାରେ ଏବେ ବି ସୋରବାସୀ ଅଛନ୍ତି। ତ ନିଶ୍ଚିତ ରୂପେ ପ୍ରତିଦିନ କିଛି ନା କିଛି ମାନେ ଏକ ଅପଡେଟ୍ ଆସୁଛି ଯେ ଅସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ସେମାନଙ୍କ ମଧ୍ୟ ଗୁରୁତ୍ୱ ରହୁଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଉଛି। ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତ ପ୍ରକାର ତତ୍ପରତା ଦେଖାଇଛନ୍ତି ଏବଂ ନିଶ୍ଚିତ ରୂପେ ଯେମିତି ଆଗକୁ ଏ ସଂଖ୍ୟା ନ ବଢେ ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ତାପରେ ସତେ ମଧ୍ୟ ସଂଖ୍ୟା ବଢି ଚାଲିଛି ଏବଂ ଅସୁସ୍ଥଙ୍କ ସଂଖ୍ୟା ବଢିଛି। କୋଉଠି ନା କୋଉଠି ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ଦେଖାଦେଇଛି। ଯେହେତୁ ସୋର ଅଞ୍ଚଳରେ ଏଇଟା ହଉଛି ପ୍ରଥମ ଘଟଣା, ଏଇ ଯୋଉ ଜାପାନୀ ଜ୍ୱର ଏଇଟା ହଉଛି ପ୍ରଥମ ଘଟଣା, ସେଥିପାଇଁ ଇଏ ଜ୍ୱର କଣ, ଇଏ କାହିଁକି ହୁଏ, କେମିତି ହୁଏ, ସମସ୍ତେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। ତ ନିଶ୍ଚିତ ରୂପେ ଏହାକୁ ଆହୁରି ଗମ୍ଭୀରତା ସହିତ ପ୍ରଶାସନ ନବା ଦରକାର।
ତପୋଧନ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଅସୁସ୍ଥ, କେତେ ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେଥିରୁ ଗୁରୁତର କେତେ ଜଣ ଅଛନ୍ତି?
ନିଶ୍ଚୟ ରୂପେ ଆମେ ଯଦି କହିପାରିବା ବର୍ତ୍ତମାନ 28 ଜଣ, 28 ଜଣରୁ ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ 16 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ତା ଭିତରେ 2 ଜଣ ଆଇସିୟୁରେ ଅଛନ୍ତି, ଯୋଉଟାକି ତାଙ୍କର ଅବସ୍ଥା ଅଧିକ ସଙ୍ଗୀନ ରହିଛି 2 ଜଣ, ଏବଂ ଅନ୍ୟ ମାନେ ସବୁ ସୋର ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ପ୍ରତିଦିନ ସୋର ମେଡିକାଲରୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର ଚାଲିଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ଅନ୍ତେବାସୀ ତାଙ୍କୁ ଆଶ୍ରମ ପରିସର ଭିତରେ ଡାକ୍ତର ଟିମ୍ ଚିକିତ୍ସା କରୁଛନ୍ତି। ପ୍ରତି ସମୟରେ ଚିକିତ୍ସା କରାଯାଉଛି, ତାଙ୍କର ପାନୀୟ ଜଳର ଚିକିତ୍ସା, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯାଞ୍ଚ କରାଯାଉଛି, ଖାଦ୍ୟପେୟର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଇମ୍ୟୁନିଟି ପାୱାର ବଢାଇବା ପାଇଁ ସୁଷମ ଖାଦ୍ୟ ମଧ୍ୟ ଦେବାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ବିଡିଓ ମଧ୍ୟ ତାଙ୍କର ତତ୍ତ୍ୱାବଧାନରେ ଖାଦ୍ୟପେୟର ମଧ୍ୟ ସୁବିଧା କରାଯାଇଛି। ତା ସତ୍ତ୍ୱେ ଏମିତି ସଂଖ୍ୟା ବଢିବାକୁ ନେଇକି ମଧ୍ୟ ଆଶଙ୍କାରେ ଅଛନ୍ତି। ତ ଏହାକୁ ନିଶ୍ଚିତ ଆହୁରି ଅନ୍ୟ ଗମ୍ଭୀରତା ସହିତ ନେବା ଦରକାର। ଯଦି ବାଲେଶ୍ୱରରେ ନ ହଉଛି, ଅନ୍ୟ କୋଉ କଟକ ମେଡିକାଲକୁ ମଧ୍ୟ ନେବାର ଅଞ୍ଚଳବାସୀ ମାନେ ଦାବି କରୁଛନ୍ତି। ଯେତେ ଶୀଘ୍ର ଇଏ ଘଟଣାକୁ ମାନେ ନିୟନ୍ତ୍ରିତକୁ ଆଣିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଯେତେ ଜିନିଷ ବଢୁଛି, ସଂଖ୍ୟା ବଢୁଛି, ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସେତେ ଜାଗ୍ରତ ହଉଛି। ତ ଏ ଘଟଣାକୁ ଆହୁରି ଗମ୍ଭୀର ସହିତ ସ୍ୱାସ୍ଥ୍ୟ ବିଭାଗ ନେଇ ଶୀଘ୍ର ଯଥାଶୀଘ୍ର ପଦକ୍ଷେପ ନେଇ ଆଉ ଟ୍ରିଟମେଣ୍ଟ କରିବା ପାଇଁ ଅଞ୍ଚଳବାସୀ ମାନେ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।